ବନ ବିଭାଗ ଟିମ୍ ଉପରକୁ ଦୁର୍ବୃତ୍ତମାନେ ଗୁଳିମାଡ଼ ଘଟଣାରେ 5 ଗିରଫ। ଗତ ଶନିବାର ଦିନ ଦୁଇଟି ହାତୀଦାନ୍ତ ସହ 5 ଜଣ ମାଫିଆକୁ ଧରିବାରେ ସଫଳ ହୋଇଛି ରାୟଗଡ଼ା ବନ ବିଭାଗ। ସେମାନେ ହେଲେ 2 ଜଣ ମାଫିଆ ମୁନିଗୁଡ଼ା ଅଞ୍ଚଳର, ଅନ୍ୟ 3 ଜଣ ପଡ଼ୋଶୀ କଳାହାଣ୍ଡିର। ଏନେଇ ସୂଚନା ଦେଇଛନ୍ତି ମୁନିଗୁଡ଼ା ବନାଞ୍ଚଳ ଅଧିକାରୀ। ସୂଚନା ଅନୁଯାୟୀ, ତଦନ୍ତ ବେଳେ ବନ ବିଭାଗ କର୍ମଚାରୀଙ୍କ ଉପରକୁ ମାଫିଆମାନେ ଅତର୍କିତ ଗୁଳି ଚାଳନା କରିଥିବା ବେଳେ ଜୀବନ ବଞ୍ଚାଇ ସେଠାରୁ ଫେରିଥିଲେ ବନ ବିଭାଗ କର୍ମଚାରୀ। ଏହି ଘଟଣା ପ୍ରଥମ ଥର ପାଇଁ ଏହି ଅଞ୍ଚଳରେ ଘଟିଛି। ବନ ବିଭାଗ ଟିମ୍ ଗାଡ଼ିରେ ଗୁଳି ବାଜି କାଚ ମଧ୍ୟ ଭାଙ୍ଗି ଯାଇଛି। ସବୁଠୁ ବଡ଼ ଆଶ୍ୱସ୍ତିକର କଥା ହେଉଛି, ଏହି ସମୟରେ କୌଣସି ବନ କର୍ମଚାରୀ ଆହତ ହୋଇନାହାନ୍ତି। ଏ ଅଞ୍ଚଳରେ ହାତୀଦାନ୍ତ ଚୋରା ଚାଲାଣ ଖବର ପାଇ ବନ ବିଭାଗ ଟିମ୍ ଚଢ଼ାଉ କରିଥିଲା, ଯାହାଫଳରେ ଏପରି ଘଟିଥିଲା। ତେବେ ଅନ୍ୟପଟେ ଦେଖିବାକୁ ଗଲେ ବନ ବିଭାଗ କର୍ମଚାରୀଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ହଁ, ତାର ଫର୍ଦର ଇନଭେଷ୍ଟିଗେସନ ଯେତେବେଳେ ଆମେ ପ୍ରୋସିଡ୍ କରିବାକୁ ଯାଇଛୁ, ସେ ଗାଁରେ ସେମାନେ ଆମ ଉପରେ ଆକ୍ରମଣ କରିଛନ୍ତି। ତା ଇଏରେ ବି ଆମେ ପୋଲିସ ଆମେ ଆମ କମ୍ପ୍ଲେନ୍ ଦେଇଛୁ। ଫର୍ଦର ଇନଭେଷ୍ଟିଗେସନ ତାଙ୍କର କରିବାକୁ। ଆରେ, ଆମର ତ ପ୍ରୋଟେକ୍ସନ ଚାଲିଛି, ସେଇଟା ମୁଁ କହୁନାହିଁ, କିନ୍ତୁ ତାର ସୋର୍ସଟା ଆମେ ଖୋଜିବା ପାଇଁ ଚାହୁଁଛୁ। ଏବେ ଯୋଉ ଆମେ ହାତ ପାଉଛୁ, ସେ କୋଉଠୁ ଆସିଛି, କ'ଣ କି ମାରିଛି, ତାର ଇନଭେଷ୍ଟିଗେସନ ଚାଲିଛି। ଏବେ ଯାଏଁ ତ ପାଞ୍ଚଟା ଆରେଷ୍ଟ କରାହେଇଛି। ଆହୁରି ବି ଇନଭେଷ୍ଟିଗେସନ ଆହୁରି ଅଛନ୍ତି ଆମର। ତ ଚାଲିଛି, ସେଇଟା ହେଲା ପରେ ଆପଣଙ୍କୁ ଜଣାଯିବ।
ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।